ଚୀନକୁ କଲବଲ କରୁଛି ଚିକନଗୁନିଆ। ଦକ୍ଷିଣ ଗୁଆଙ୍ଗଡୋଙ୍ଗ ପ୍ରଦେଶର ଫୋଶାନ ସହରରେ ଏହି ପ୍ରକୋପ ବ୍ୟାପିଛି, ଯେଉଁଠାରେ କେବଳ ଜୁଲାଇ ମାସରେ 3100ରୁ ଅଧିକ ମାମଲା ରିପୋର୍ଟ ହୋଇଛି। ଏ ଅଞ୍ଚଳର ଗରମ ଏବଂ ଆର୍ଦ୍ର ଜଳବାୟୁ ମଶା ପ୍ରଜନନ ପାଇଁ ଅନୁକୂଳ ହୋଇଥିବା କାରଣରୁ ଏଭଳି ସ୍ଥିତି ସୃଷ୍ଟି ହେବା ସହିତ ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କୁହାଯାଉଛି ଯେ 20 ବର୍ଷ ପୂର୍ବେ ଚୀନରେ ପ୍ରଥମ ଥର ପାଇଁ ଚିକନଗୁନିଆ ଭାଇରସ ଚିହ୍ନଟ ହେବା ପରଠାରୁ ଏହା ସବୁଠୁ ବଡ଼ ପ୍ରକୋପ। ବର୍ଦ୍ଧିତ ବିପଦକୁ ଦୃଷ୍ଟିରେ ରଖି ଗୁଆଙ୍ଗଡୋଙ୍ଗର ସ୍ଥାନୀୟ କର୍ତ୍ତୃପକ୍ଷ ମଶାଙ୍କୁ ଦୂରେଇ ରଖିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ କହିଛନ୍ତି ଏବଂ ମଶା ପ୍ରଜନନ ସ୍ଥଳକୁ ହ୍ରାସ କରିବା ପାଇଁ ଫୁଲକୁଣ୍ଡ, ପାତ୍ର ଏବଂ ଡ୍ରେନ୍ରୁ ଜମି ରହିଥିବା ପାଣିକୁ ଅପସାରଣ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଚୀନର ସ୍ୱାସ୍ଥ୍ୟ ଅଧିକାରୀମାନେ ହଠାତ୍ ମାମଲା ବୃଦ୍ଧି ପାଇବା ପଛରେ ସଠିକ୍ କାରଣ କହିନାହାନ୍ତି। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ପ୍ରକୋପ ହୁଏତ ଜଳବାୟୁ ପରିସ୍ଥିତି ଏବଂ ଲୋକଙ୍କର ଦୁର୍ବଳ ପ୍ରତିରକ୍ଷାର ମିଶ୍ରଣ ଯୋଗୁଁ ହୋଇଛି। ଚୀନରେ ଚିକନଗୁନିଆର ଆତଙ୍କ ଦେଖିବାକୁ ମିଳିଛି। ଚିହ୍ନଟ ହେଲାଣି 3100 ମାମଲା। 20 ବର୍ଷ ମଧ୍ୟରେ ଏହା ସର୍ବାଧିକ ବୋଲି କୁହାଯାଉଛି। ଗୁଆଙ୍ଗଡୋଙ୍ଗ ପ୍ରଦେଶର ଫୋସାନ ସହରରେ ସ୍ଥିତି ବେହାଲ। ଜନସାଧାରଣଙ୍କୁ ସଚେତନ କରୁଛି ସ୍ଥାନୀୟ ପ୍ରଶାସନ। ଜମି ରହିଥିବା ପାଣିକୁ ଅପସାରଣ କରିବା ପାଇଁ ଅନୁରୋଧ କରାଯାଇଛି। ଜଳବାୟୁ ପରିସ୍ଥିତି ଏବଂ ଲୋକଙ୍କର ଦୁର୍ବଳ ପ୍ରତିରକ୍ଷାର ମିଶ୍ରଣକୁ ଦାୟୀ କରାଯାଉଛି। କେବଳ ଚୀନ ନୁହେଁ, ବିଶ୍ୱର ଅଧିକାଂଶ ଦେଶରେ ଚିକନଗୁନିଆ ବ୍ୟାପିଛି। 14ଟି ଦେଶରେ ଏପର୍ଯ୍ୟନ୍ତ 2.20 ଲକ୍ଷରୁ ଅଧିକ ଚିକନଗୁନିଆ ମାମଲା ସାମ୍ନାକୁ ଆସିଛି। ବିଭିନ୍ନ ଦେଶରେ 80 ଜଣଙ୍କର ରୋଗୀଙ୍କର ଜୀବନ ଯାଇଛି। ଫ୍ରାନ୍ସ ଏବଂ ଇଟାଲୀ ଭଳି ଦେଶରେ ମଧ୍ୟ ସ୍ଥିତି ସାଂଘାତିକ। ଚିକନଗୁନିଆକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। 119 ଦେଶର 5 ବିଲିୟନରୁ ଅଧିକ ଲୋକଙ୍କୁ ବିପଦ। ଦୁର୍ବଳ ପ୍ରତିରକ୍ଷା ଶକ୍ତି ଯୋଗୁଁ ଏହି ଭାଇରସ ଦ୍ରୁତ ଗତିରେ ବ୍ୟାପିପାରେ।